ନମସ୍କାର, ଖବର ଓଡ଼ିଶା ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ସାଧାରଣତନ୍ତ୍ରଦିବସପାଇଁ୨୧ରୁପରେଡଅଭ୍ୟାସ। ଯୋଗଦେବେ 23ପ୍ଲାଟୁନଫୋର୍ସ। ୪ଦିବସୀୟଏହିରିହରସାଲପର୍ବରେ 23ପ୍ଲାଟୁନଫୋର୍ସଯୋଗଦେବେ। ଏହି ଅବସରରେଭୁବନେଶ୍ୱରରଗାନ୍ଧୀମାର୍ଗକୁଲାଗିରହିଥିବାବିଭିନ୍ନଛକଉପରେଟ୍ରାଫିକ ନିୟନ୍ତ୍ରଣ ଜାରି ରହିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜାନୁଆରୀ 21ରୁ 23 ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଓ ଜାନୁଆରୀ 24ରେ ସକାଳ 7ଟାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗକୁ ଲାଗି ରହିଥିବା ରାସ୍ତାରେ କଟକଣା ଜାରି କରାଯିବ। ଏହାରି ଭିତରେ ଭାରୀ ଯାନ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ କିମ୍ବା ରାମ ମନ୍ଦିର ପାର୍ଶ୍ୱରୁ ଆସିପାରିବ ନାହିଁ। ପରେଡ ସ୍ଥଳ ସଂଲଗ୍ନ କରୁଥିବା ୟୁନିଟ୍ 2 ଓ ୟୁନିଟ୍ 3 ଅଞ୍ଚଳରେ ସମସ୍ତ ରାସ୍ତା ସିଲ୍ ରହିବ। ଏହି ଛକରୁ ପିଏମ୍ଜି ଏବଂ ହାଉସିଂ ବୋର୍ଡ ଛକରୁ ପିଏମ୍ଜି ଛକକୁ କୌଣସି ଗାଡ଼ି ଆସିପାରିବ ନାହିଁ। ପରେଡରେ ସାମିଲ ହେବାକୁ ଥିବା ଛାତ୍ରଛାତ୍ରୀ ଓ ଅନୁଷ୍ଠାନ ସେମାନଙ୍କ କାର୍, ବାଇକ୍ ଓ ସାଇକେଲ ମାଷ୍ଟର କ୍ୟାଣ୍ଟିନ୍, କଂଗ୍ରେସ ଭବନ ନିକଟରେ, ବସ୍ଷ୍ଟାଣ୍ଡ, ହୋଟେଲ ଯଯାତି ନିକଟରେ, ଜୟଦେବ ଭବନ, ଇଡକଲ ଅଡିଟୋରିୟମ ନିକଟ, ୟୁନିଟ୍ 2 ଓ ୟୁନିଟ୍ 3 ହାଇସ୍କୁଲ ପଡ଼ିଆରେ ରଖିପାରିବେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସାଧାରଣତନ୍ତ୍ର ଦିବସ ପରେଡ ଗ୍ରାଉଣ୍ଡରେ ବାରିକେଡରେ ସବୁଜ ରଙ୍ଗର ତାର ଜାଲି ବ୍ୟବସ୍ଥା କରାଯିବ। ସେହିପରି 2 ୟୁନିଟ୍ ଏସ୍ଓଜି, କ୍ୟୁଆର୍ଟି, ସନ୍ଧାନୀ କୁକୁର ଓ ସାଧା ପୋଲିସ ନିୟୋଜନ ହେବେ। ପରେଡ ସ୍ଥଳରେ ସିସିଟିଭି କ୍ୟାମେରା ସହ 100ରୁ ଅଧିକ ଏସ୍ଆଇ, ଏଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କ ସହ 19 ଜଣ ଡିସିପି, 9 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ରହିବେ। ସେହିଭଳି 200 ଟ୍ରାଫିକ୍ କର୍ମଚାରୀ ଓ 15 ଜଣ ପୋଲିସ ଅଫିସର ନିଯୁକ୍ତ ରହିବେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।